ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଡିସ୍କସନ୍ କରିବା ଇଣ୍ଟରନେଟ୍ର କିଛି ବେସିକ୍ କଥା ବିଷୟରେ, ଠିକ୍ ଅଛି, ଯାହାକି ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଥିଲି। ଯଦି ଭିଡ଼ିଓଟି ଦେଖିନାହାନ୍ତି, ଆପଣମାନେ ଯାଇକି ଦେଖିପାରିବେ। ଏଇଟା ହେଉଛି ତା'ର ସେକେଣ୍ଡ ପାର୍ଟ। ଓକେ, ତାହେଲେ ଆସନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ତା ପୂର୍ବରୁ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ମଧ୍ୟ ଏହା ସେୟାର କରିନେବେ। ତାହେଲେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ଜାଣିବା ଆସନ୍ତୁ ଇଣ୍ଟରନେଟ୍ର କିଛି ବେସିକ୍ କଥା ବିଷୟରେ। ତ ଆମେ ଇଣ୍ଟରନେଟ୍କୁ ସାଧାରଣ ଭାବରେ କମ୍ପ୍ୟୁଟର ନେଟୱାର୍କ ବୋଲି କହିଥାଉ। ନେଟୱାର୍କ ଅଫ୍ କମ୍ପ୍ୟୁଟର, computer network ବୋଲି ଆମେ କହିବା ଇଣ୍ଟରନେଟ୍କୁ। ତା ସହିତ communicating to each other around the whole world, whole ୱାର୍ଲଡ଼ରେ ଆମେ ଜଣେ ଅନ୍ୟ ଜଣଙ୍କ ସହିତ ଇଣ୍ଟରନେଟ୍ ମାଧ୍ୟମରେ କମ୍ୟୁନିକେଟିଂ କରିପାରିବା। ତାପରେ ଏଇଟା ହେଉଛି ୱାର୍ଲଡ଼ ୱାଇଡ଼ ୱେବ୍ର ନେଟୱାର୍କିଂ, WWW, World Wide Web। ଏ ତିନିଟାକର ହେଉଛି ଆମର କ'ଣ ନେଟୱାର୍କିଂ ସିଷ୍ଟମ୍ ଇଣ୍ଟରନେଟ୍କୁ ଆମେ କହିବା। ତାପରେ ଯାହାକୁ ଆପଣମାନେ ନେଟ୍ କହୁଛନ୍ତି, ନେଟ୍ କହିଲେ ମଧ୍ୟ ତାକୁ ଆମେ ଇଣ୍ଟରନେଟ୍ ବୋଲି କହିଥାଉ ଏବଂ ସାଇବର ସ୍ପେସ୍ କହିଲେ ମଧ୍ୟ ଆମେମାନେ ଇଣ୍ଟରନେଟ୍ ବୋଲି ବୁଝିଥାଉ। ତା ଛଡ଼ା computer is the only primary tools, ଯାହା ମାଧ୍ୟମରେ କମ୍ପ୍ୟୁଟର ହେଉଛି ଏକ ପ୍ରାଇମେରୀ ଟୁଲ୍ସ, ଯାହା ମାଧ୍ୟମରେ ଇଣ୍ଟରନେଟ୍ର ୟୁଟିଲିଟି ଆମେମାନେ କରିପାରିବା। ଏବେ ତ ବର୍ତ୍ତମାନ ସମସ୍ତେ ସ୍ମାର୍ଟଫୋନ୍ ସାହାଯ୍ୟରେ ଇଣ୍ଟରନେଟ୍କୁ ୟୁଜ୍ କରିପାରୁଛନ୍ତି ଏବଂ ଆମେମାନେ ଇଣ୍ଟରନେଟ୍କୁ କ'ଣ କରିବା ନା ଦେଖିପାରିବା ନାହିଁ କି ଛୁଇଁ ପାରିବା ନାହିଁ, କେବଳ କମ୍ପ୍ୟୁଟର ହିଁ ତାକୁ ଦେଖିପାରିବ ଏବଂ ଆମେ କମ୍ପ୍ୟୁଟର ଥ୍ରୋ ମାଧ୍ୟମରେ ଆମେ ଦେଖିପାରିବା। ଠିକ୍ ଅଛି, କମ୍ପ୍ୟୁଟର ମାଧ୍ୟମରେ ହିଁ ଆମେମାନେ ଇଣ୍ଟରନେଟ୍କୁ ଦେଖିପାରିବା, କିନ୍ତୁ ରିଅଲରେ ଦେଖିପାରିବା ନାହିଁ କିମ୍ବା ଛୁଇଁପାରିବା ନାହିଁ। ତାପରେ ଜାଣିବା ଆସନ୍ତୁ ଇଣ୍ଟରନେଟ୍ର ୟୁଜେସ୍ କ'ଣ ରହିଛି, ଇଣ୍ଟରନେଟ୍ କେଉଁ କ୍ଷେତ୍ରରେ ୟୁଜେସ୍ ହୋଇଥାଏ। ଆମେ ତ ବର୍ତ୍ତମାନ ଜାଣିଛେ ନ୍ୟୁଜ୍ ଆଉ ମିଡ଼ିଆ କ୍ଷେତ୍ରରେ ଇଣ୍ଟରନେଟ୍ର ପ୍ରଚୁର ମାତ୍ରାରେ ବ୍ୟବହାର କରାଯାଏ ଏବଂ ଏଣ୍ଟରଟେନମେଣ୍ଟ ପାଇଁ ମଧ୍ୟ ଇଣ୍ଟରନେଟ୍ର ୟୁଜେସ୍ ହୋଇଥାଏ। ବ୍ୟାଙ୍କିଙ୍ଗ କ୍ଷେତ୍ରରେ, ଅଫିସିଆଲ ୱାର୍କ ପାଇଁ, କମ୍ୟୁନିକେଟିଂ ଯେମିତିକି ସୋସିଆଲ ମିଡ଼ିଆ ଥ୍ରୋରେ ହ୍ୱାଟ୍ସଅପ୍ ହେଉ, ଫେସବୁକ୍ ହେଉ, ଇନଷ୍ଟା ହେଉ, ଟ୍ୱିଟର୍ ହେଉ, ଠିକ୍ ଅଛି, କିମ୍ବା ୟୁଟ୍ୟୁବ୍ ହେଉ, ଏସବୁ ଦ୍ୱାରା ଆପଣମାନେ କମ୍ୟୁନିକେଟିଂ କରିପାରିବେ ଇଣ୍ଟରନେଟ୍ ମାଧ୍ୟମରେ ଜଣେ ଅନ୍ୟ ଜଣଙ୍କ ସହିତ। ରିସର୍ଚ୍ଚରେ ମଧ୍ୟ ଇଣ୍ଟରନେଟ୍ର ୟୁଜେସ୍ ପ୍ରଚୁର ମାତ୍ରାରେ ହୋଇଥାଏ। ତା ସହିତ ଅନଲାଇନ୍ ସପିଂ ବର୍ତ୍ତମାନ ସମସ୍ତେ କରିବାକୁ ଇଚ୍ଛୁକ ଅଛନ୍ତି, ତ ଏ ଅନଲାଇନ୍ ସପିଂ ମଧ୍ୟ ଇଣ୍ଟରନେଟ୍ ମାଧ୍ୟମରେ ଆପଣମାନେ ଚାହିଁଲେ କରିପାରିବେ। ତା ସହିତ ପିଲାମାନେ ମଧ୍ୟ ପାଠ ପଢ଼ିବା କ୍ଷେତ୍ରରେ ଇଣ୍ଟରନେଟ୍ର ୟୁଜେସ୍ କରିଥାନ୍ତି ଆଉ ଡିଷ୍ଟ୍ରିବ୍ୟୁଟିଂ ଇନଫର୍ମେସନ୍ ପାଇଁ ବିଜନେସ୍ ପର୍ପଜ୍ରେ ହେଉ କିମ୍ବା ଯେକୌଣସି କ୍ଷେତ୍ରରେ ହେଉ, ଡିଷ୍ଟ୍ରିବ୍ୟୁଟିଂ ଇନଫର୍ମେସନ୍ ପାଇଁ ମଧ୍ୟ ଇଣ୍ଟରନେଟ୍ର ୟୁଜେସ୍ କରାଯାଏ। ଜିମେଲ୍, ମେସେଜିଂ ଏସବୁରେ ମଧ୍ୟ ଇଣ୍ଟରନେଟ୍ର ପ୍ରଚୁର ପରିମାଣରେ ବ୍ୟବହାର କରାଯାଏ। ଓକେ, ତ ଏଇ ପର୍ଯ୍ୟନ୍ତ ଯଦି ଆପଣମାନଙ୍କର କିଛି ବି ଡାଉଟ୍ ରହିଲା, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ। ଠିକ୍ ଅଛି, ରହୁଛି ଫ୍ରେଣ୍ଡସ୍। ସେମିତି ଆଉ ଏକ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆପଣମାନଙ୍କ ସହିତ ମୁଁ ଆସିବି। ଜୟ ଜଗନ୍ନାଥ, thank you.